ନମସ୍କାର, ଆନ୍ତରିକ ନମସ୍କାର। ଜୁହାର, ଜୁହାର ମୋର୍ ମାଟିକେ, ଜୁହାର ମୋ ଜିଲ୍ଲାକେ, ଜୁହାର ମୋ ରାଜ୍ୟକେ, ଜୁହାର ମୋ ଜଗନ୍ନାଥକୁ। ମୁଇଁ କେନ୍ତା ଭୁଲିଯିବି ତ ମୋର୍ ଜଗାକୁ? ମୋ ରାଜ୍ୟ ଆରାଧ୍ୟ ସ୍ୱୟଂ ନାରାୟଣ ସେହି ତ ଉତ୍କଳ ନେତା। ମୋ ରାଜ୍ୟ ଆରାଧ୍ୟ ସ୍ୱୟଂ ନାରାୟଣ ସେହି ତ ଉତ୍କଳ ନେତା। ଯାର ମାଟି ଛୁଇଁ କ୍ରୂର ଚଣ୍ଡାଶୋକମାନେ ଆସିଥିଲା ନୀରବତା, ଆସିଥିଲା ନୀରବତା। ଯେତେକ ଦେବତା ଏ ଜଗତ ସାରା ସଭିଏଁ କୁହନ୍ତି ମୁଣ୍ଡିଆ ପକା। ଯେତେକ ଦେବତା ଏ ଜଗତ ସାରା ସଭିଏଁ କୁହନ୍ତି ମୁଣ୍ଡିଆ ପକା। ମୋ ରାଜ୍ୟ ଦେବତା ବାହୁ ଖୋଲି ଡାକେ, ଆସି ମତେ ଥରେ କୁଣ୍ଢେଇ ପକା, ଆସି ମତେ ଥରେ କୁଣ୍ଢେଇ ପକା। ପ୍ରଭୁ ଯେମିତିକା ପ୍ରଜା ବି ସେମିତି, ଅତିଥି ସେବା ବି ତ ଉଚ୍ଚ ଆଶା। ପ୍ରଭୁ ଯେମିତିକା ପ୍ରଜା ବି ସେମିତି, ଅତିଥି ସେବା ବି ତ ଉଚ୍ଚ ଆଶା। ପଖାଳ କଂସାଟି କେଡ଼େ ସୁନ୍ଦରିଆ, ପଖାଳ କଂସାଟି କେଡ଼େ ସୁନ୍ଦରିଆ, କେଡ଼େ ମିଠା ପରଭାଷା, କେଡ଼େ ମିଠା ପରଭାଷା। ମୋର ପ୍ରିୟ ଭାଇ ବହିନୀ, ଆପଣମାନଙ୍କୁ ବହୁତ ଜୁହାର। ମୁଇଁ ଆଜି ସୋନପୁର ଗାଁକୁ ଆସି ବହୁତ ଖୁସି ଅନୁଭବ କରୁଛି। ମୁଇଁ ଦେଖିଲି ଏ ଗାଁଟି ବହୁତ ସୁନ୍ଦର, ଏ ଗାଁର ଲୋକମାନେ ବହୁତ ଭଲ। ଆପଣମାନେ ଜାଣିଛ କି ସୋନପୁର କି ହୋ? ମୋର ଗୋଟେ ଅନୁରୋଧ ରକ୍ଷା କରିବ? ମୁଇଁ ଯେବେ କହିବି କି ସଂସ୍କୃତିରେ ଭରପୁର, ଆପଣମାନେ କହିବେ କି ଆମ ସୋନପୁର। କଣ କହୁଛନ୍ତି, କହିବେ ତ? ସଂସ୍କୃତିରେ ଭରପୁର, ସଂସ୍କୃତିରେ ଭରପୁର। ଯଦି କଣ୍ଟା ପଡ଼ିଥାଏ ତୁମ ଚଲା ପଥେ, କାଢ଼ିକି ଚାଲିବା ଶିଖ। ସ୍ୱାଭିମାନର ଲଢ଼େଇରେ ନିଜକୁ ସୈନିକ ସାଜିକି ଦେଖ। ନୂତନ ଆଲୋକେ ଉଦ୍ଭାସିତ ହୋଇ ନିଜର ଅନ୍ତଃସ୍ୱରକୁ ଶୁଣିବା ଶିଖ। ପରଦେଶୀଙ୍କୁ କହି ରଖ, ଯଦି ଦେଖିନାହ ସ୍ୱର୍ଗ ବନ୍ଧୁ ତୁମେ, ଯଦି ଦେଖିନାହ ସ୍ୱର୍ଗ ବନ୍ଧୁ ତୁମେ, ମୋ ସୋନପୁର ମାଟିକୁ ଆସି ଦେଖ, ମୋ ସୋନପୁର ମାଟିକୁ ଆସି ଦେଖ। କଥାରେ ଅଛି, 12 ମାସରେ 13 ପରବ। ସେହିପରି ଭାବେ ସୋନପୁରବାସୀର ସମସ୍ତ ଲୋକଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆମ ଅଞ୍ଚଳରେ ନୂଆଖାଇ ମହୋତ୍ସବକୁ ପାଳନ କରୁଥିବାରୁ। କିଛି ଲୋକ ଅଛନ୍ତି ଆମ ଓଡ଼ିଆ ପର୍ବପର୍ବାଣୀକୁ ଭୁଲି ଯାଉଛନ୍ତି, ନିଜ ଜନ୍ମ ମାଟିକୁ ଭୁଲି ଯାଉଛନ୍ତି, ନିଜ ଜନ୍ମଭୂମିକୁ ଭୁଲି ଯାଉଛନ୍ତି। ଏଇଟା ଠିକ ନୁହେଁ। କଥାରେ ଅଛି ନା, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପୋଛି, ଭୂଗୋଳ ପୋଥି ପତରେ ପୋଛି, ନଥାଉ ତାର ମାଟି, ଛୋଟ ମୋର ଗାଁଟି। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ସାଥୀ ମୋର। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ସାଥୀ ମୋର। ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ, ମୋହରି ଚିତା ନିଆଁ, ଛୋଟ ଗାଁଟି। ଆମେମାନେ ଗାଁକୁ ସମ୍ମାନ ଦେବା ଉଚିତ। ପ୍ରକୃତରେ ଗାଁ ଯୋଗୁଁ ତ ସବୁ କିଛି। ପିଲାମାନେ ଅଛନ୍ତି, ସହରକୁ ଯାଇ ପାଠ ପଢ଼ି ବଡ଼ ବଡ଼ ଚାକିରି କରି ଗାଁର ପର୍ବପର୍ବାଣୀ ସବୁ କିଛି ଭୁଲି ଯାଆନ୍ତି, ନିଜର ଜନ୍ମଭୂମିକୁ ଭୁଲି ଯାଆନ୍ତି। ଆରେ, ଯେବେ ତୁ ଜନ୍ମ ହେଇଥିଲୁ, ଏଇ ମାଟିରେ କାନ୍ଦି ତୋର ଲୁହ ପଡ଼ିଥିଲା, ସେତେବେଳେ ଜନ୍ମଭୂମି କଣ କହିଥିଲା, ମୋ ଉପରେ ତୁ ତୋ ଲୁହ ପକାନି, ମୁଁ ଓଦା ହେଇଯିବି? ଆରେ, ଯେତେବେଳେ ତୁ ବଡ଼ ହେଇ ଏଇ ମାଟିରେ ଖେଳି କୁଦି ବଢ଼ିଛୁ, ସେତେବେଳେ କଣ ଜନ୍ମଭୂମି କହିଥିଲା, ମୋ ଉପରେ ଖେଳି ମତେ ବହୁତ କଷ୍ଟ ହେଉଛି? ବଡ଼ ହେଲା ପରେ ଏହାର ଶାକ ତନ୍ତୁଳ ଖାଇ, ଏହାର ଫସଲକୁ ଖାଇ ତୁ ଆଜି ଏତେ ସୁନ୍ଦର ଶରୀର ପାଇଛୁ, ସେତେବେଳେ କଣ ଜନ୍ମଭୂମି ମନା କରିଥିଲା? ନା ନା, ତାହେଲେ ତୁ ଆଜି କେମିତି ଜନ୍ମଭୂମିକୁ ଭୁଲି ଯାଉଛୁ ମଣିଷ? ବାରେ ମଣିଷ ବା, ଆଜି ତୁ ତୋ ଜନ୍ମଭୂମିକୁ ଭୁଲିଗଲୁ। ବାପା ମାଙ୍କୁ ଭୁଲି ଯାଉଛନ୍ତି। ବାପା ଓ ମା, ଏଇ ପାଞ୍ଚଟା ଅକ୍ଷରକୁ ନେଇକି ଆଜି ପୃଥିବୀ ଗଠିତ ହେଇଛି। ବାରେ ବାୟୁ, ବାରେ ପାଣି, ଓରେ ଓଜ ବା ଅଗ୍ନି, ମାରେ ମାଟି, ଆରେ ଆକାଶ। ଯଦି ଏଇ ପାଞ୍ଚଟା ଜିନିଷକୁ ନେଇକି ପୃଥିବୀ ଗଠିତ ହୋଇଛି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ସେଇ ବାପା ମାଙ୍କ ଶରୀରରୁ ଆପଣମାନେ ଗଠିତ ହୋଇଛନ୍ତି, ତାହେଲେ ଆଜି ବାପା ମାଙ୍କୁ କେମିତି ଭୁଲି ପାରୁଛନ୍ତି? ଆପଣମାନଙ୍କ ପାଖରେ ବହୁତ କିଛି ଅଛି, ଆପଣ ବହୁତ କିଛି କରିପାରିବେ, କିନ୍ତୁ ଆପଣମାନେ ନିଜକୁ କମ୍ ଭାବୁଛନ୍ତି। ଧନ୍ୟବାଦ ସୋନପୁରବାସୀ। ଆପଣମାନଙ୍କୁ ଗୋଟେ ଛୋଟ ଗୀତ। ଡାଲଖାଇରେ ଡାଲଖାଇରେ ଘଡ଼ି ମାରି ଫୁଲ ଫୁଟି କେତେ ସୁନ୍ଦର ଦିଶେ, ଫୁଲ ଫୁଟେ।